ନମସ୍କାର, ଜୟ ଜଗନ୍ନାଥ। ଆଇନା ତୁଣି ହାଣ୍ଡିଶାଳରେ ଏକ ନୂଆ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଏବେ ତ ଆଇ ଖରା ଦିନ ଷ୍ଟାର୍ଟ ହେଇଗଲା ନା? ଆଇ, କ'ଣ ତୋଳୁଛୁ?
ପୋଦନା ତୋଳୁଛି ପୁରା, ପୋଦନା ପତ୍ର।
ଦେଖନ୍ତୁ, ଆମର ପୋଦିନା ପତ୍ର ତୋଳା ହେଉଛି। ଯେହେତୁ ଖରା ଦିନ ଆମର ଷ୍ଟାର୍ଟ ହେଇଗଲାଣି, ସେଥିପାଇଁ ଆମେ ତ ନିହାତି ଥଣ୍ଡା ଥଣ୍ଡା ଜିନିଷ ପିଇବା କି ନା ନାହିଁ? ସେଥିପାଇଁ ଆଜି ଆପଣ ଆମ ହାଣ୍ଡିଶାଳ ଚ୍ୟାନେଲରେ ପାଇବେ ପୋଦିନା ପତ୍ରର ରେସିପି ଆଉ ପୋଦିନା ପତ୍ର ଜୁସ୍। ଦେଖନ୍ତୁ, କେତେ ସାରା ଆମର ପୋଦିନା ଗଛ ହେଇଛି। ଚାଲନ୍ତୁ ଆମେ ପୋଦିନା ପାଣି କରିବା। ଆଉ ଆମର ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ସେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ଭୁଲିବେନି। ଆଉ ଭିଡ଼ିଓ କେମିତି କ'ଣ ଲାଗୁଛି, ନିହାତି କମେଣ୍ଟରେ ଜଣେଇ କହିବେ ଭିଡ଼ିଓ କେମିତି କ'ଣ ଲାଗୁଛି। ଆଉ ଯେଉଁଭଳି ଭାବରେ ଆପଣମାନେ ଆଗରୁ ଭଲ ପାଇବା ଦେଉଥିଲେ, ସେଇଭଳି ଭାବରେ ଭଲ ପାଇବା ପୁଣି ଥରେ ଦେବେ। ଆଇନା ତିନି ଚ୍ୟାନେଲକୁ ଏମିତି ଭଲ ପାଇବା ଦିଅନ୍ତୁ। ଆଉ ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ ୱାଚ୍ କରନ୍ତୁ। ଆଉ ପୋଦିନା ପାଣି କେମିତି ଆମେ ବନଉଛୁ, ନିହାତି ଆଇ ବନେଇବା, ଆପଣମାନେ ଦେଖିବେ। ଆଉ ଏଇ ରେସିପିକୁ ନିହାତି ଆପଣମାନେ ଘରେ ଟ୍ରାଏ କରିବେ ଆଉ କେମିତି ଲାଗିଲା ନିହାତି କମେଣ୍ଟରେ ଜଣାଇବେ। ଚାଲନ୍ତୁ ଷ୍ଟାର୍ଟ କରିବା ପୋଦିନା ପାଣି। ତେବେ ପୋଦିନା ପତ୍ର ସବୁ ଦେଖନ୍ତୁ, ଆଇ ଏବେ ସବୁ ପୋଦିନା ପତ୍ର ତୋଳିକି ଆଣିଛି। ଭଲ ଭାବରେ ଆମେ ଧୋଇ ଦେଇଛୁ। ଆଉ ପୋଦିନା ପତ୍ର ପାଇଁ ଆମେ କ'ଣ କ'ଣ ନେଇଛୁ, ଚାଲନ୍ତୁ ଦେଖିବା। ଚିନି ନିଆ ହେଇଛି, ଆଉ ଏପଟେ ଲେମ୍ବୁ, ଜଲଜିରା ଆଉ ଜିରା ପକାଇବା, ଆଉ ଟିକେ ବରଫ ପକାଇବା, ଆଉ ଟିକେ ବିଟ୍ ଲୁଣ। ଦେଖନ୍ତୁ, ବିଟ୍ ଲୁଣ ପକାଇବା। ଚାଲନ୍ତୁ ଆମେ ଏବେ ପୋଦିନା ପତ୍ର ଷ୍ଟାର୍ଟ କରିବା, ପକାଇବା। ମିକ୍ସିଂ ଜାର୍ରେ ଆମେ ପୋଦିନା ପତ୍ର ପକାଇବା। ଆମେ ଭଲ ଭାବରେ ଏବେ ଧୋଇ ଦେଇଛେ ପୋଦିନା ପତ୍ରକୁ, ଆମେ ଧୋଇ ଦେଇଛେ ଭଲ ଭାବରେ। ଚାଲନ୍ତୁ ମିକ୍ସିଂ ଜାର୍ରେ ଦେବା ସବୁ ପୋଦିନା ପତ୍ର। ଭଲରେ ଧୋଇଦେବେ, କାରଣ ସେଥିରେ ବାଲି ଫାଲି ରହେ ନା। ଭଲ ଭାବରେ ପୋଦିନା ପତ୍ରକୁ ସଫା କରିଦେବେ। ସେଥିରେ ଚିନି ଅଧା ଦେବା। ଚିନି ଦେବା, ସେଥିରେ ଜିରା ଦେବା। ଏବେ ଆମେ ସେଥିରେ ବିଟ୍ ଲୁଣ ଦେବା। ସବୁ ତ ଆମର ପଡ଼ିଯାଇଛି। ଏବେ ବରଫ ପକାଇବା, ବରଫ ପକା। ଚାଲନ୍ତୁ ଆମେ ଗ୍ରାଇଣ୍ଡର କରିଦେବା। ଦେଖନ୍ତୁ, ଗ୍ରାଇଣ୍ଡର କରିକି ଆଣିଛି ଏଠି ପୋଦିନା ପତ୍ର ସବୁ ମିକ୍ସିଂ ଜାର୍ରେ। ଚାଲନ୍ତୁ ଏଇଥିରେ ବାହାର କରିଦେବା।
ଲେମ୍ବୁ ଟିକେ ଚାଲ ଚୁପୁଡ଼ିବା।
ଏବେ ଚାଲନ୍ତୁ ଟିକେ ଲେମ୍ବୁ ଚୁପୁଡ଼ିବା ଆଉ ଟିକେ ଜଲଜିରା ପକେଇଦେବା।
ଜଲଜିରା।
ସେଥିରେ ଟିକେ ଫ୍ଲେଭର ଭଲ ଆସିବ। ତାପରେ ଭଲ ଭାବରେ ତାକୁ ଗୋଳେଇଦେବା। ଆମର ରେଡି ହେଇଗଲା ପୋଦିନା ପାଣି। ଚାଲନ୍ତୁ ସର୍ଭ କରିକି ଦେଖିବା, ସର୍ଭ କରିବା, ପିଇବା। ଚାଲନ୍ତୁ ଏବେ ସର୍ଭ କରିବା ସବୁଥିରେ। ଏଠିକି ଦିଅ। ଦେଖନ୍ତୁ, ଏବେ ରେଡ଼ି ହେଇଗଲା ଆମର ପୋଦିନା ସରବତ। ଖରାଦିନେ ତ ସବୁବେଳେ ପୋଦିନା ପତ୍ର ଆଭେଲେବୁଲ୍ ମାର୍କେଟରେ ବି, ଘରେ ବି ଗଲେ ଆପଣ ଲଗେଇକି ଜୁସ୍ କରିକି ପିଇବେ। ଏଇଭଳି ଭାବରେ ଆପଣମାନେ କରନ୍ତୁ ପୋଦିନା ଜୁସ୍ ଆଉ ଘରେ ପିଅନ୍ତୁ, ପେଟ ମନ ଆତ୍ମା ଶାନ୍ତି କରନ୍ତୁ। ଆଉ କେମିତି କ'ଣ ଲାଗୁଛି ଭିଡ଼ିଓଟି ନିହାତି କମେଣ୍ଟରେ କହିବେ। ଲାଇକ୍, କମେଣ୍ଟ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।